ଏହି ଭିଡିଓଟି କେବଳ ମନୋରଞ୍ଜନ ପାଇଁ, କାହା ଭାବନାକୁ କଷ୍ଟ ଦେବାର ଆମର ଉଦ୍ଦେଶ୍ୟ ନୁହଁ। ତେଣୁ କେବଳ ମନୋରଞ୍ଜନ ପାଇଁ ଭିଡିଓଟି ଦେଖନ୍ତୁ।
ଯାହା ହଉ, ଏତେ ଦିନ ପରେ ମୁଁ ମୋ ମାମୁଁ ଘରକୁ ଯାଉଛି ଓ କେତେ ମଜା ଲାଗୁଛି ମତେ। କେତେ ଦିନ ପରେ ମୁଁ ଯାଉଛି।
ହିହି, କାହିଁକି ରେ ପୂଜା, କୁଆଡେ ଯାଉଛୁ?
ମୁଁ ଯୁଆଡେ ଗଲେ ତୋର କଣ ଗଲା ବେ? ତୋର କଣ ଗଲା? ତୁ ମୋ ବାଟ ଛାଡ଼ କହୁଛି। ମୁଁ ଯୁଆଡେ ଗଲେ ତତେ କାହିଁ କହିବି?
କହଲୋ କହଲୋ, କୁଆଡେ ଯାଉଛୁ? ନ କହ, ନ କହ, ନ କହିଲେ ତ ମୋର କଣ ଗଲା? ଆଉ ମୁଁ ତ ପଛେ ପଛେ ଗଲେ ମୁଁ ଜାଣିପାରିବିନି ନା। କହଲୋ, ମୁଁ ଏତେ ସମୟ ମୋ ନଷ୍ଟ କରି ତୋ ପଛେ କାହିଁ ଯିବି? ତୁ କହିଦେ କୁଆଡେ ଯାଉଛୁ।
ମୁଁ କହୁଛି ତତେ, ଭଲରେ ଭଲରେ ମୋ ବାଟ ଛାଡ଼, ନହେଲେ ତିନିଟା ଗଇଁଠା ପକେଇକି ତତେ ମୁଁ ଏଠି ମାଟିରେ ଗଡେଇ ଦେବି।
ଆରେ ଏ ପୂଜା, ତୁ କଣ ମତେ ଏମିତି କହୁଛୁ? ତୁ ମତେ କଣ ଭଲ ପାଉନୁ ରେ ପୂଜା? ତୁ କଣ ଏମିତି କଣ କହୁଛୁ ମତେ?
ଭଲ ପୁଣି ମୁଁ ପାଇବି ତତେ? ହା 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 ହା, ତୁ ଗୋଟେ କଥା କହିଲେ ଆଉ ମୁଁ ପୁଣି ଭଲ ପାଇବି ତତେ? ହା ହା ହା। ତୋ ଯୋଉ ମୁହଁ କୁକୁର ଗାଣ୍ଡି ଭଳିଆ, ତୁ ତୋ ନିଜ ମୁହଁ କେବେ ତୁ ତ ଯାଇକି ଆଇନାରେ ଦେଖିଛୁ? କୁକୁର ଗାଣ୍ଡି ଭଳିଆ ମୁହଁ, ଗାଣ୍ଡ ମୁହଁ କୋଉଠିକାର ଚାଲିଛି, ମତେ କହୁଛୁ କଣ ଭଲ ପାଉନୁ ପୁଣି। ଛେ, କି କଥା!
ଆଲୋ ଏ ପୂଜା, ତୁ ସତରେ କହୁଛୁ ମତେ ଭଲ ପାଉନୁ? ତାହେଲେ ଆମେ ଦୁହେଁ ଯୋଉ ସ୍କୁଲରେ ମିଳାମିଶା କରୁଥିଲେ, ଗୋଟେ ଟିଫିନ ଦି ଜଣ ଖାଉଥିଲେ, କଣ ସବୁ ମିଛ?
ମତେ ବହୁତ ଜୋରେ ଭୋକ କରିବାରୁ ମୁଁ ମୋ ବ୍ୟାଗରେ ଦେଖିଲି, ମୁଁ ମୋର ଘରୁ ଯୋଉ ଟିଫିନ ଆଣିବାକୁ ମନେ ନାହିଁ। ଆଉ ସେଥିପାଇଁ ମୁଁ ଦେଖିଲି ଯେ ତୋ ପାଖରେ ଟିଫିନ ଅଛି, ତୁ ଖାଉଛୁ ବସିକି। ଆଉ ସେଥିପାଇଁ ତୋ ପାଖରେ ଟିକେ ଖାଇଦେଲି। ଆଉ ସେଠି କଣ କୁହେ ଭଲ ପାଇବା? ମୋ ପାଖରେ ଥିଲାନି, ମତେ ଭୋକ କଲା ବୋଲିକି ମୁଁ ଖାଇଦେଲି। ସେଟାକୁ ଭଲ ପାଇବା କୁହେନି ଯେ ମୂର୍ଖ, ସେଟା କୁହେ ଭୋକ।
ଆଲୋ ଏ ପୂଜା, ତୁ ମତେ ଧୋକା ଦେଲୁ।
ଆରେ ସାଙ୍ଗ, ତୁ ଏଠି କଣ କରୁଛୁ କିରେ? ଆରେ ସାଙ୍ଗ, ତୋ ମୁହଁ ଏମିତି କଣ ପାଇଁ? ମତେ ଲାଗୁଛି ତୋତେ କିଏ ବାଡେଇଛି, ସେଥିପାଇଁ ତୁ ନ ସହିପାଇ ତୁ କାନ୍ଦି ପକେଇଛୁ। ଏମିତି ଲାଗୁଛି ତୋ ମୁହଁ ଏମିତି ହେଇଯାଇଛି।
ଆରେ ନା ରେ ସାଙ୍ଗ, କଥା କଣ ଜାଣିଛୁ ନା? ଆରେ ପୂଜା ମତେ ଭଲ ପାଉନି।
କଣ ହେଲା, କଣ ହେଲା? ଆରେ ସେଦିନ ମୁଁ ତୋ ସାଇକେଲରେ ଯିବି କହିଲି, ଆଉ ତୁ କହିଲୁ ନା ନା, ତୁ ଯା ନା, ଆଉ ମୋ ଗାର୍ଲଫ୍ରେଣ୍ଡ ଅଛି, ସେ ଯିବ, ସେ ପୂଜା ଅଛି ଯିବ। ଆଉ ତୁ କଣ କହୁଛୁ ଆଜି? କଣ କହୁଛୁ ପୂଜା ତୋତେ ଭଲ ପାଉନି? ଆଉ କି କଥା କହୁଛୁ ତୁ?
ହଁ ଲୋ ସାଙ୍ଗ, ତୁ ଯାହା ଶୁଣୁଛୁ ସବୁ ଠିକ।
ଏ ଠିକ ହେଇଛି। କିଳା ଖା, ମସ୍ତ ପୁରା କିଳା ଡାକିଲୁ। କିଳା ତାଙ୍କର ସେ ବାଟରେ ଯାଇଥିଲା, ତୁ କହିଲୁ ଏ କିଳା ଆ ଆ ଆ କିଳା ଆ ମୋ ଗାଣ୍ଡିରେ ପଶ, ସେମିତି କହିଲୁ। ଆଉ କିଳାକୁ, କିଳା ତ ଯାଉଥିଲା, ତୁ କିଳାକୁ ନେଲୁ। ଆଉ ଠିକ ହେଇଛି। ମତେ ଛାଡ଼ି ଦେଇକି ସେ ତାକୁ ନେଇକି ଯା। ଏବେ କେମିତି ଗୋଟେ ବାମ୍ଫ କିଳା ଦେଲା, ତୁ ନେଲୁ, କେମିତି ଲାଗୁଛି ଏବେ?
ଭଲ ଲାଗୁନି।
କାହିଁ ଭଲ ଲାଗୁନି କିରେ? ଆରେ ମତେ ଯେବେ ସ୍କୁଲ ମୁଁ ଯାଉଥିଲି, ସେତେବେଳେ ମତେ ତୁ ପକେଇ ଦେଇ ପୂଜାକୁ ନେଇକି ଯାଉଥିଲୁ, ସେତେବେଳେ ତ ବହୁତ ଭଲ ଲାଗୁଥିଲା। ଏବେ କାହିଁ ଭଲ ଲାଗୁନି?
କାହିଁକି ନା ସେ ବାମ୍ଫ କିଳା ଦେଲା।
ଆଉ ତୁ ମୂର୍ଖ ବି ବାମ୍ଫ କିଳା ନେଲୁ। ଓହୋ, ତମ ଦି ଜଣ ଏଠି ଝଗଡ଼ାଝାଟି କର, ତମର ମିଳାମିଶା ହୁଅ, ତମେ ତ ଯାହା କରୁଛ କର, ମୋ ବାଟ ମତେ ଛାଡ଼।
ହେଇଟି ଅନାନି, ତୁ ମୋ ସାଙ୍ଗକୁ ଧୋକା ଦେଇଛୁ ବେ, ତୁ ଏଠି ଖସି ଯାଇପାରିବୁନୁ ମଲି ଢୋପ।
ହଇରେ ଛତରା ଖାଇ ବାଡ଼ି ବସା, ମଲି ଢୋପ। ତୁ ତୋ ଘରେ ଯାଇକି ତୋ ଆଈକୁ କହିବୁ ମଲି ଢୋପ। ଏବେ ମୋର ବାଟ ଛାଡ଼, ନହେଲେ ତିନିଟା ଗୋଇଠା ପକେଇବି ତ ଦୁଇ ଜଣଙ୍କୁ ଉଡ଼େଇ ଦେବି, ଜାଣିଛୁ ମତେ?
ହଁ, ମୁଁ ଜାଣିଛି ତୁ ହଉଛୁ ପୂଜା।
ଆଉ ଇଏ କଥା ବି ମୁଁ ଜାଣିଛି ଯେ ତୁ ଗୋଟେ ଭଲ ପାଇବା ନାଟକରୁ, ଆଉ ତୁ ଜଣେ ହଉଛୁ ଗୋଟେ ମାୟାବିନୀ, ଆଉ ଇଏ ହଉଛି ମୋ ସାଙ୍ଗ ହଉଛି ମାୟା ବାସୁଆ।
ହଇରେ ବାଡ଼ି ବସା, ତୁ ମତେ କଣ କହିଲୁ? ନାଇଁ, ତୁ କଣ କହିଲୁ? କଣ କହିଲୁ? ମୁଁ ଗୋଟେ ମାୟାବିନୀ? ଭାଇ, ତୁ ହଉଛୁ ମାୟାବିନୀ, ଇଏ ହଉଛି ମାୟା ବସୁଆ। ତମେ ଦିଟା ହଉଛ ମାୟାବିନୀ, ମାୟା ବସୁଆ। ତମ ଦି ଜଣଙ୍କୁ ଦେଖିବାକୁ ପୁରା ସେମ୍, ପୁରା କୁକୁର ଗାଣ୍ଡି ଭଳିଆ।
ଆଲୋ ଇଏ ସାଙ୍ଗ, ଚାଲେ ପଳେଇ ଯିବା। ଏ ଛେଳି ମୁଆଁ ସାଙ୍ଗରେ ଲାଗିଲେ ଆଉ ହବନି। ଏ ଛେଳି ମୁଆଁଟା ପୁରା ବଦା ଭଳିଆ ହଉଛି। ପଳେଇ ଚାଲ, ପଳେଇ ଚାଲ।
ହଇରେ ଶଳା, ତୁ କଣ କହିଲୁ? ଶଳା ଲେ। ଶଳା, ଆଉ କହିବ ମତେ? ହୁଁ।
ଶଳା ମୋ ଗାଣ୍ଡି ପିଛା ଫଟେଇ ଦେଇ ପଳେଇଲା ରେ। ଆଲୋ ଏ ସାଙ୍ଗ, ମତେ ମାରିକି ପଳେଇଲା ପୂଜା।
ନେ କିଳା ଖା। ଏବେ କେମିତି ଲାଗୁଛି? ଏବେ ତ କେମିତି ଲାଗୁଛି? କିଳାକୁ ଯେବେ ପୁରେଇଥିଲୁ, ଏବେ ସେବେ ତ ବହୁତ ମଜା ଲାଗିଥିଲା। ଏବେ କିଳା ବାହାରିଲା, ବହୁତ କଷ୍ଟ ଲାଗୁଛି ନାଇଁ? ମୁଁ ଜାଣିପାରୁଛି। ନେ କିଳା ଖା।
ଆଲୋ ସାଙ୍ଗ, ମୁଁ ସିଧା ହେଇପାରୁନି ଲୋ, ଗୋଟେ ଜୋରେ ପୁରା ଗୋଇଠା ମାରିଛି।
ଯାହା ହଉ ତତେ ସେ ଗୋଟେ ଗୋଇଠା ପକେଇଛି, ମୁଁ ହେଇଥିଲେ ତୋତେ ପାଞ୍ଚଟା ଗୋଇଠା ପକେଇକି ତତେ ପୁରା ନେଇ ଗାଣ୍ଡି ମୁଣ୍ଡ ତୋର ଅଲଗା କରିଦେଇଥାନ୍ତି। ଶଳା, କେତେ ବାଜେ ପିଲାଟା କେତେ ତୁ, ସାଙ୍ଗକୁ ନ ପଚାରି ଖାଲି ଚାଲି ଯାଉଛୁ ନାଳ ନୀତି କରିବା ପାଇଁ। ଏବେ ନେ, ନାଳ ନୀତିରୁ ତା ପରିଣାମ ପାଇଲୁ ତ।
ଆଲୋ ଏ ସାଙ୍ଗ, ତୁ ଏମିତି କଣ କହୁଛୁ ମତେ? ଆଜି ମୁଁ ଅସୁବିଧାରେ ପଡିଯାଇଛି ବୋଲି ତୁ ମତେ ଏମିତି କହୁଛୁ ନାଇଁ? ତୁ କେବେ ଅସୁବିଧାରେ ପଡିବୁନି, ମୁଁ ତତେ ବହୁତ ହେଲ୍ପ କରିବି। ତୁ ଜାଣିବୁ ସେଇଟାକୁ କୁହେ ବହୁତ ଅସଲି ବାଲା ଫ୍ରେଣ୍ଡ।
ଆଉ ଥାଉ ଥାଉ, ତୁ ବେଶୀ ଆଉ ଭାବ ଦେଖାନା। ତୋ ଯୋଉ ଭାବ ମୁଁ ଦେଖି ସାରିଛି, ହେଲା। ତୁ ବେଶୀ ଆଉ ଭାବ ଦେଖାନା। ତୁ ଭଲ ହିସାବରେ ସେଇ ତୁ ସେ ପୂଜା ପଛେ ପଛେ ଦୌଡ଼ିବୁ।
ନହେଲେ ମୁଁ ସତ କହୁଛି, ମୁଁ ତା ପଛେ ଆଉ ଯିବିନି। ମତେ ଟିକେ ରକ୍ଷା କର।
ଆଉ ଥାଉ, ତୁ ଆଉ ବେଶୀ ନାଟକ କରନା, ତୋତେ ରକ୍ଷା କରୁଛି।